ଭାଗଚାଷୀଙ୍କ ପାଇଁ ଆସିପାରେ ଆଇନ, ଏନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜସ୍ୱ ବିଭାଗ ବିଚାର କରିବ। ଏହା ହୋଇପାରିଲେ ଭାଗଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ଭାଗଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେଜ୍ ହୋଇ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି, ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
କିଭଳି ଭାବରେ ଲୋକମାନେ ସେବା ପାଇପାରିବେ, ନିଜର ଦାୟିତ୍ୱବୋଧତାକୁ ଆଖି ଆଗରେ ରଖିକି ଆମେ ତାକୁ ଯଥା ସମୟରେ, ରାଇଟ୍ ସମୟରେ ଆମେ ଯୋଗାଇ ଦେଇପାରିବା, ଆଉ ତାହା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ରାଜସ୍ୱ ବିଭାଗର ରାଜସ୍ୱ ବଢ଼ିବା ସହିତ ମଧ୍ୟ ସରକାରଙ୍କର ସମ୍ମାନ ଏବଂ ଲୋକଙ୍କୁ ସେବା ଦେବାର ଯେଉଁ ସରକାର ଯେଉଁ ଚିନ୍ତା କରୁଛନ୍ତି, ତାହା ମଧ୍ୟ ଆମ ମିଶନ ନିଶ୍ଚିତ ଭାବରେ ଇଏ ପୁରା ହେଇପାରିବ।
ଭାଗଚାଷୀ ବିଷୟକୁ ନେଇକରି ମଧ୍ୟ ଗୋଟେ ଜଟିଳ ବିଷୟ ଏଇଟା। ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ। ଏଇଟା ଏକ ଜଟିଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ବାବଦରେ ଆମେ ଅଧ୍ୟୟନରତ ଅଛୁ। ଏଥିରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଜମିର ମାଲିକ ଠାରୁ ଆରମ୍ଭ କରିକିରି ଯିଏ ଭାଗଚାଷୀ ଅଛି, ଇଏ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାର ପ୍ରୟାସ କରୁଛୁ।